ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମାତୃଭାଷା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାର ହୃଦୟ ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଯେତେ ସବୁ ମହତ ବ୍ୟକ୍ତିଙ୍କ ଜୀବନୀ ଆମେ ପାଠ କରିବା, ସେମାନଙ୍କ ଜୀବନୀରୁ ଆମର ହୃଦବୋଧ ହେବ ଯେ ସେମାନେ ଥିଲେ ଜଣେ ଜଣେ ଦେଶାନୁରାଗୀ। ସେମାନଙ୍କ ମନ ପ୍ରାଣ ଭିତରେ ଥିଲା ମାତୃଭୂମି ପ୍ରତି ମମତା ଓ ମାତୃଭାଷା ପ୍ରତି ମମତା। ମାତୃଭାଷାରୁ ଦୂରେଇ କୌଣସି ଜାତି କେବେ ବଳିଷ୍ଠ ଓ ସମୃଦ୍ଧଶାଳୀ ହୋଇପାରିବ ନାହିଁ। ମାତୃଭୂମି, ମାତୃଭାଷା ଉଭୟ ଜନନୀ, ଏମାନେ ସମସ୍ତଙ୍କର ନିଜସ୍ୱ। ମାଟି ମାଆର କୋଳରେ ଶିଶୁ ଜନ୍ମ କରେ, ବାହାରର ଆଲୋକ ଦେଖେ। ମାତୃଭୂମିର ପାଣି, ପବନ, ଫଳମୂଳକୁ ଗ୍ରହଣ କରି ସେ ବିକଶିତ ଓ ସୁରକ୍ଷିତ ହୁଏ। ମାତୃଭୂମିର ଜଳ ତା ଦେହରେ ରକ୍ତ ହୋଇ ବହେ ଏବଂ ତାର ପବନ ନିଶ୍ୱାସ ପ୍ରଶ୍ୱାସ ଅନ୍ତର୍ଜାତ ହୁଏ। ସ୍ନେହମୟୀ ମାଆର କୋଳରେ ସେ ସ୍ନେହ ଯତ୍ନ ପାଇ ବଢ଼େ। ମାଆର ଅମୃତମୟୀ ବାଣୀରେ ତାର ହୃଦୟ ଉତ୍ଫୁଲ୍ଲିତ ହୁଏ। ମା ଠାରୁ ହିଁ ସେ ପ୍ରଥମେ ଭାଷା ଶିଖେ। ତେଣୁ ମା, ମାତୃଭୂମି, ମାତୃଭାଷା ସ୍ୱର୍ଗଠାରୁ ବି ଗରୀୟସୀ। କଥାରେ ଅଛି, ମା ମାତୃଭୂମି ମାତୃଭାଷାରେ ତିନି, ସ୍ୱର୍ଗ ଗରୀୟସୀ ଯୋଉ ବର୍ଗର ଦାୟିନୀ। ଶିଶୁଟି ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ପରଠାରୁ ମା ଠାରୁ ଭାଷା ଶିଖେ। ତାର ହସ, କାନ୍ଦ, ସୁଖ, ଦୁଃଖ, ଆବେଗ, ଆଶା, ଆକାଂକ୍ଷା ମାତୃଭାଷା ମଧ୍ୟରେ ରୂପାୟିତ ହୁଏ। ଶିଶୁର ଚିନ୍ତା, ଚେତନା, କଳ୍ପନା, ସ୍ମୃତି ମାତୃଭାଷା ମାଧ୍ୟମରେ ବିକଶିତ ହୋଇଥାଏ। ତେଣୁ ଭାବନା ସହ ଭାଷାର ସମ୍ପର୍କ ଅତି ନିବିଡ଼। ଗୋଟିଏ ବୃତ୍ତର ଦୁଇଟି ପୁଷ୍ପ ପରି ଶିଶୁଟି ମାତୃଭାଷାରେ ଭାବେ, କଳ୍ପନା କରେ ଓ ସ୍ୱପ୍ନ ଦେଖେ। ପିତାମାତା, ଆତ୍ମୀୟ ସ୍ୱଜନଙ୍କ ସହ ଭାବ ଆଦାନ ପ୍ରଦାନ ପ୍ରାଥମିକ ସ୍ତର ହିଁ ମାତୃଭାଷା। ମାତୃଭାଷା ଶିକ୍ଷା ବିନା ଜୀବନରେ ଉନ୍ନତି ଅସମ୍ଭବ। ତେଣୁ ଆମେ ସମସ୍ତେ ମାତୃଭାଷାର ପ୍ରସାର ପାଇଁ ଉଦ୍ୟମ କରିବାକୁ ଶପଥ ନେବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।